Friends, Jay Jagannath. Welcome to my channel JK Designer Odia. So friends, ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିଛି। ତ ଚାଲନ୍ତୁ, ଏଇ ଭିଡ଼ିଓରେ ଆମେ 36 ସାଇଜ୍ର ବ୍ଲାଉଜ୍ର କଟିଂ କରି ଶିଖିବା। ଏ ବ୍ଲାଉଜ୍ ଆମେ କଟିଂ କରିବା। ତ ଆମେ ଆଜି ସୂତ୍ର ଅନୁସାରେ କିପରି ବ୍ଲାଉଜ୍ କଟିଂ କରାଯାଏ, ସେଇଆକୁ ସବୁ ଆଜି ଶିଖିବା। ତ ଚାଲନ୍ତୁ ଆରମ୍ଭ କରିବା। ମାପ ଅଛି ଆର ଚେଷ୍ଟ ଅଛି 36, ଅଣ୍ଟା ଅଛି 31, ଆର କାନ୍ଧ ଅଛି 15, ହାତ ଲମ୍ବା 7, ହାତ ମହୁରି 11, ଆଉ ବ୍ଲାଉଜ୍ର ଲମ୍ବ ଅଛି 14 ଇଞ୍ଚ, ଆଗ ବେକ 7, ପଛ ବେକ 8 ଇଞ୍ଚ ଅଛି। ତ ଚାଲନ୍ତୁ କଟିଂ କରିବା ଷ୍ଟାର୍ଟ କରିବା। ଇଏ ହେଲା ଅସ୍ତ୍ର କପଡ଼ା, ଇଏ ଆମର ମେନ୍ ପିସ୍ ଅଛି। ଆମେ ପ୍ରଥମେ ଅସ୍ତ୍ର କପଡ଼ାରେ କଟିଂ କରିବା, ତାପରେ ମେନ୍ ପିସ୍କୁ ପକାଇ କଟିଂ କରିବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ କପଡ଼ା ଡବଲ୍ ଫୋଲ୍ଡ କରି ପକାଇ ନେଇଛି। ଏଇପଟା ବନ୍ଦ ସାଇଡ଼୍, ଏଇପଟା ଆମର ଖୋଲା ସାଇଡ଼୍। ସାଇଜ୍ କରି ପକାଇ ନେବା ପ୍ରଥମେ କପଡ଼ାକୁ, ତାପରେ ଲମ୍ବର ମାପ ଦେବା। ଲମ୍ବ ଆମର ଏଇଠି ଥିଲା 14 ଇଞ୍ଚ, ଆମେ 1 ଇଞ୍ଚ ତା ଦେହରେ ଆଡ଼୍ କରିବା ଏକ୍ସଟ୍ରା, 15 ଇଞ୍ଚରେ ଗୋଟେ ଚିହ୍ନଟେ ଦେବା। 15 ଇଞ୍ଚରେ ଚିହ୍ନ ଦେଇ ଏମିତି ସିଧା ଗାର ଟାଣିବା। ସିଧା ଗାର ଟାଣି ନେବା ପରେ ଏବେ କାନ୍ଧର ଚିହ୍ନ ଦେବା। ଏଠି 36 ସାଇଜ୍ର ବ୍ଲାଉଜ୍ ଅଛି, ଆମର ପଛ ବେକ ଏଇଠି 8 ଇଞ୍ଚ ଅଛି, ତ ଆମେ ଏଇଠି 6 ଇଞ୍ଚରେ ଗୋଟେ ଚିହ୍ନଟେ ଦେବା। 8 ଇଞ୍ଚ ଉପରକୁ ଯଦି ଥାନ୍ତା, ଆମେ ଏଇଠି 5.5 ଇଞ୍ଚରେ ଚିହ୍ନ ଦେଇଥାନ୍ତେ। ଯେହେତୁ 8 ଇଞ୍ଚ ପୁରା ଅଛି ବ୍ୟାକ୍ ନେକ୍ଟା ଆମର, ଏଇଠି ଆମେ 6 ଇଞ୍ଚରେ ଚିହ୍ନ ଦେବା। 6 ଇଞ୍ଚରେ ଚିହ୍ନ ଦେଲା ପରେ ଏଇଠି ସିଧା ଗାର ଟାଣିଦେବା। ସିଧା ଗାର ଟାଣିଲା ପରେ ଆମେ ଏଇଠି ଆର୍ମ ହୋଲ୍ ପାଇଁ ଚିହ୍ନ ଦେବା, ଚେଷ୍ଟ ଲାଇନ୍ ଏଇଠି ଦେବା। ଆର୍ମ ହୋଲ୍ ପାଇଁ ଚିହ୍ନ କିପରି ଦେବା? ଏ ଲେନ୍ଥର ଆମେ 36 ସାଇଜ୍ର ବ୍ଲାଉଜ୍, ଆମେ ତାକୁ 6 ଭାଗ କରିଦେବା। 6 ଭାଗ କଲା ପରେ ଆମର ଏଇଠି ଆସିଲା 6 ଇଞ୍ଚ। ଯେଉଁଠି 6 ଇଞ୍ଚ ହେଲା, ଆମେ ସେଇଠି ଗୋଟେ ଚିହ୍ନ ଦେବା। ଗାରଟା ସିଧା କରିବା ପାଇଁ ଏପଟେ ଗୋଟେ ଚିହ୍ନ ଦେଇକି ସିଧା ଗାର ଟାଣିଦେବା। ଟାଣିଦେଲା ପରେ ଆମେ ଏଇଠି ଚେଷ୍ଟର ମାପ ଦେବା। ଏଇଠି 36 ଚେଷ୍ଟ ଅଛି, ତ ଆମେ ତାକୁ 4 ଭାଗ କଲେ ଏଇଠି 9 ଇଞ୍ଚ ଆସୁଛି। 9 ଇଞ୍ଚରେ ଗୋଟେ ଚିହ୍ନ ଦେବା, ତାକୁ ଛାଡ଼ିକି 2 ଇଞ୍ଚରେ ଗୋଟେ ଚିହ୍ନ ଦେବା, ଯେଉଁଟାକି ଆମର ଏକ୍ସଟ୍ରା କପଡ଼ା ଫିଟିଂ ପରେ ବଞ୍ଚିବ ବଳକା କପଡ଼ା ପାଇଁ। ଏଠି ଅଣ୍ଟା ଅଛି ଆମର 31, 31 ଇଞ୍ଚ ଅଛି। 31 ଇଞ୍ଚକୁ ଆମେ 4 ଭାଗ କରିବା। 4 ଭାଗ କଲେ ଆମର ଆସିଲା 7.7 ଇଞ୍ଚ, 7.7 ଇଞ୍ଚ, 7.5 ଇଞ୍ଚଠୁ ଆଉ 2 ସୁତ ଅଧିକା। ତାପରେ 1 ଇଞ୍ଚ ଏକ୍ସଟ୍ରା ଆମେ ଦେବା ପ୍ଲିଟ୍ ପାଇଁ, ଆଉ 2 ଇଞ୍ଚ ଆମର ଫିଟିଂ ପରେ ଯେଉଁ କପଡ଼ା ବଞ୍ଚିବ। ସେଇ ଗାରକୁ ସବୁ ଆମେ ଏଇଠି ମିଶାଇ ନେବା। ସିଧା ଗାର ଟାଣି ଆମେ ମିଶାଇ ନେବା। ଏଇଠୁ ଆମର ଆର୍ମ ରାଉଣ୍ଡ ପାଇଁ ଚିହ୍ନ ଦେବା। ଏଇଠି ଆମେ 1.5 ଇଞ୍ଚରେ ଗୋଟେ ଦାଗଟେ ଦେବା। 1.5 ଇଞ୍ଚରେ ଦାଗ ଦେବା। ଏଇଠୁ ଆମର 6 ଇଞ୍ଚ ଯେଉଁ ଦେଇଥିଲେ, ତାର ଅଧା ଯେଉଁଠି ହେଲା ସେଇଠି ଗୋଟେ ଚିହ୍ନ ଦେଇ ଏସବୁ ଚିହ୍ନକୁ ଆମେ ରାଉଣ୍ଡ କରି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ରାଉଣ୍ଡ କରି ମିଶାଇ ନେବା। ରାଉଣ୍ଡ କରି ମିଶାଇଲା ପରେ ଏଇ ତଳକୁ ଜଷ୍ଟ ଟିକେ ଖସେଇ ନେବା। ଖସେଇ ନେଲେ ଆମେ ଷ୍ଟିଚିଂ ପରେ ଆମ କାଖ ତଳେ ଆଉ କପଡ଼ା ବଞ୍ଚିବନି। ଏଇପଟେ ହେଇଗଲା। ତ ଆମେ ଏଇଠି କାନ୍ଧର ଚଉଡ଼ା ବେକ ଗୋଲେଇ ପାଇଁ ଯେଉଁଠି ଚିହ୍ନ ଦେବା, ସେଇଠି ଆମେ 2.5, 2.5 ଇଞ୍ଚରେ ଏଇଠି ଦେବା। ଏଇଠି 2.5 ଇଞ୍ଚରେ ଦେଲେ କ'ଣ ପାଇଁ ନା, ଏଇଠି ଆମର 8 ଇଞ୍ଚର ବ୍ୟାକ୍ର ଲେନ୍ଥଟା ଅଛି, ବ୍ୟାକ୍ ରାଉଣ୍ଡର 8 ଇଞ୍ଚ। 8 ଇଞ୍ଚ ଯେଉଁଠି ହେଲା, ଆମେ ସେଇଠି ଗୋଟେ ଚିହ୍ନ ଦେବା। ଚିହ୍ନ ଦେଇ ଏଇଠୁ ଆମର 3 ଇଞ୍ଚରେ ଚିହ୍ନ ଦେବା ଗୋଟେ। 3 ଇଞ୍ଚରେ ଚିହ୍ନ ଦେଲା ପରେ ଏ ଦୁଇଟା ଦାଗକୁ ଆମେ ମିଶାଇ ଦେଇ ଏଇଠି ରାଉଣ୍ଡ ସେପ୍ ଦେଇଦେବା। ଏ ବ୍ଲାଉଜ୍ର ବ୍ୟାକ୍ଟା ଆମର ରାଉଣ୍ଡ ହେବ। ଆମେ ଏଇଠି ରାଉଣ୍ଡରେ ଚିହ୍ନ ଦେଇଦେବା। ଆଉ ଏଇଠୁ ଆମର ପ୍ଲିଟ୍ ପାଇଁ ଚିହ୍ନ ଦେବା। ପ୍ଲିଟ୍ ପାଇଁ ଆମେ ଚିହ୍ନ ଦେବା ପାଇଁ ଏଇଠୁ ଏତିକି ଆମର ଯେତିକି ହେଉଛି, ତାର ଅଧା ଅଧା ଯେଉଁଠି ହେଲା ସେଇଠି ଚିହ୍ନ ଦେବା। ଏଇପରି ଭାବେ ଆମେ ଏମିତି ମିଡ଼ିଲ୍ ବାହାର କରିନେବା। ବାହାର କରି ନେବା ପରେ ଉପରକୁ ଆମେ ଏଇଠି 4.5 ଇଞ୍ଚର ଚିହ୍ନ ଦେବା। 4.5 ଇଞ୍ଚର ହାଫ୍ ଇଞ୍ଚ ଏଇଠୁ ସିଲେଇରେ ପଳେଇବ। ଏଇଠୁ ଆମର 4 ଇଞ୍ଚ ପ୍ଲିଟ୍ ପାଇଁ ଯିବ। ଏଇପଟ ଦୁଇ ସାଇଡ଼ରୁ ହାଫ୍ ହାଫ୍ ଇଞ୍ଚ ହିସାବରେ ଆମେ ସେଠି 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ତ ଆମେ ହାଫ୍ ହାଫ୍ ଇଞ୍ଚ ହିସାବରେ ଆମେ ଏଇଠି ପ୍ଲିଟ୍ ପାଇଁ ଚିହ୍ନ ଦେବା। ଦେଖନ୍ତୁ, ହେଇଗଲା। ଏ ହେଇଗଲା ଆମର ବ୍ୟାକ୍ ପାର୍ଟର କଟିଂ। ଆମେ କାନ୍ଧ ନେଲେ ଏଇଠି 6 ଇଞ୍ଚ, ଆର୍ମ ହୋଲ୍ ପାଇଁ ଆମେ ଏଇଠି ଲେନ୍ଥ ନେଲେ 6 ଇଞ୍ଚ, ଆମର ବ୍ୟାକ୍ ନେକ୍ 8 ଇଞ୍ଚ, ଆମର ଚେଷ୍ଟ ହେଲା 36ର 4 ଭାଗ, ଆମେ ଏଇଠି 9 ଇଞ୍ଚରେ ଦାଗ ଦେଲେ।
ଏଇଠୁ ଆମେ 1.5 ଇଞ୍ଚରେ ଦେଇକି ଆମେ ରାଉଣ୍ଡ ସେପ୍ ବୁଲେଇଲେ ଆମର ବ୍ୟାକ୍ ପାର୍ଟର ଡ୍ରଇଂ ସରିଗଲା। ଆମେ ଆକୁ କଟିଂ କରିନେବା। ତ ଚାଲନ୍ତୁ ଏଥର ଫ୍ରଣ୍ଟ ପାର୍ଟ କଟିଂ କରିବା। ଫ୍ରଣ୍ଟ ପାର୍ଟ କଟିଂ କରିବା ଆଗରୁ ବ୍ୟାକ୍ ପାର୍ଟକୁ ଏହିପରି କପଡ଼ା ଉପରେ ପକାଇ ନେବା। ଆମର ଏଇ କପଡ଼ା ଡବଲ୍ ଫୋଲ୍ଡ ଅଛି, ଏପଟ ଖୋଲା ସାଇଡ଼୍, ଏପଟ ଆମର ବନ୍ଦ ସାଇଡ଼୍ ଅଛି। ତ ଫ୍ରଣ୍ଟ ପାର୍ଟଠୁ ବ୍ୟାକ୍ ପାର୍ଟ ଆମର ଏଇଠି 1 ଇଞ୍ଚ ଆମେ ଏକ୍ସଟ୍ରା ନେବା। ଯେଉଁମାନେ ନୂଆ ଶିଖୁଛନ୍ତି, ମୁଁ କହି ରଖିବି, ଏଇଠୁ 1 ଇଞ୍ଚ ଅଧିକା ନେବେ ତ ଆପଣଙ୍କର ସିଲେଇ ପରେ କିଛି ଅସୁବିଧାରେ ପଡ଼ିବନି। ଯେଉଁମାନେ ତ ସିଲେଇ କିଛି ଶିଖି ସାରିଲେଣି, ସେମାନଙ୍କ ପାଇଁ ସହଜ ହେବ। 1 ଇଞ୍ଚ ଆମେ ଏକ୍ସଟ୍ରା ଦେଇ ଏହିପରି ସିଧା ଗାର ଟାଣି ନେବା। ଟାଣି ନେଲା ପରେ ବ୍ୟାକ୍ ପାର୍ଟକୁ ଆମେ ତା ଉପରେ ସମାନ କରି ପକାଇ ନେବା। ପକାଇ ନେବା ପରେ ମୁଁ ଏଠି ଫ୍ରଣ୍ଟ ପାର୍ଟ ଉପରେ ବ୍ୟାକ୍ ପାର୍ଟକୁ ପକାଇ ନେଇଛି। ଯେଉଁପରି ଭାବେ ଆମେ କଟିଂ କରିଥିଲେ, ତା ସାଇଡ଼୍ ସାଇଡ଼୍ରେ ଚିହ୍ନ ଦେଇଦେବା। ପାର୍ଟକୁ ଉଠେଇ ନେବା। ଉଠେଇ ନେବା ପରେ ଆଉ ଥରେ ଆମେ ମେଜରମେଣ୍ଟ କରିନେବା। ଆମେ ଏଇଠି 6 ଇଞ୍ଚରେ ଚିହ୍ନ ଦେଇଥିଲେ। ତଳକୁ ବି ଆମେ 6 ଇଞ୍ଚରେ ଚିହ୍ନ ଦେଇଥିଲେ। ଏଇଠୁ ଆମେ 1 ଇଞ୍ଚ, 1 ଇଞ୍ଚର ଚିହ୍ନ ଦେବା। ବ୍ୟାକ୍ ପାର୍ଟରେ ଆମେ 1.5 ଇଞ୍ଚରେ ଚିହ୍ନ ଦେଇଥିଲେ, ଆମେ ହାଫ୍ ଇଞ୍ଚ ଫ୍ରଣ୍ଟ ପାର୍ଟ ପାଇଁ ହାଫ୍ ଇଞ୍ଚ ତଳକୁ କରି ଚିହ୍ନ ଦେବା। ଚିହ୍ନ ଦେଇ ରାଉଣ୍ଡ ସେପ୍ ଆମେ ଏମିତି ବୁଲେଇ ନେବା। ହାଫ୍ ଇଞ୍ଚର ରାଉଣ୍ଡ ସେପ୍ ଆମେ ବୁଲେଇ ନେବା। ତ ଆମେ ଏଇଠି କାନ୍ଧର ଚିହ୍ନ ଦେବା। କାନ୍ଧ ଚିହ୍ନ ଦେବା ପାଇଁ ଆମେ 2.5 ଇଞ୍ଚରେ ଦେଇଥିଲେ, ଏଇଠି ବି ସେମିତି 2.5 ଇଞ୍ଚରେ ଦେଇଦେବା। ଫ୍ରଣ୍ଟ ନେକ୍ ଆମେ ଏଇଠି 6.5ରେ ଦାଗ ଦେବା। 6 ଇଞ୍ଚ ଅଛି ଫ୍ରଣ୍ଟ ନେକ୍, ଆଉ ହାଫ୍ ଇଞ୍ଚ ସିଲେଇରେ ଯିବା ପାଇଁ ଆମେ ଏଇଠି 6.5ରେ ଚିହ୍ନ ଦେଇଦେବା। 6.5ରେ ଚିହ୍ନ ଦେଲା ପରେ ଏଇଠୁ 2.5 ଇଞ୍ଚରେ ଦେଇଦେବା ଦାଗ ବକ୍ସ ବନିବା ପାଇଁ। ବକ୍ସ ବନେଇ ନେଲେ। ବକ୍ସ ବନେଇ ନେଲା ପରେ ଆମେ ଏଇଠୁ ରାଉଣ୍ଡ ସେପ୍ ଦେଇଦେବା। ଫ୍ରଣ୍ଟ ନେକ୍ ଏଇଠି ରାଉଣ୍ଡ ଅଛି, ତ ଏଇଠି ରାଉଣ୍ଡ ସେପ୍ ଦେଇନେଲେ। ତାପରେ ଆମେ ଭି ପଟିର ଚିହ୍ନ ଦେବା। ଭି ପଟି ପାଇଁ ଆମେ ଏଇଠି 3.5ରେ ଚିହ୍ନ ଦେବା, 3.5 ଇଞ୍ଚରେ ଚିହ୍ନ ଦେବା। ତଳୁ 3.5 ଇଞ୍ଚ ଯେଉଁଠି ହେଲା, ସେଇଠି ଆମେ ଚିହ୍ନଟେ ଦେବା। ଦେଇ ଆମେ ଏଇଠି ସିଧା ଗାର ଟାଣିଦେବା। ଦେଖନ୍ତୁ, ଏଠି 36ର ବଷ୍ଟ ପଏଣ୍ଟ ଆସିବ। 36 ସାଇଜ୍ର ଚାରି ଭାଗରୁ ଭାଗେ କେତେ ହେଲା? 9 ଇଞ୍ଚ। 9 ଇଞ୍ଚ ଆମେ ଏଇଠି ଆଉ 1 ଇଞ୍ଚ ଏକ୍ସଟ୍ରା ଦେବା, 10 ଇଞ୍ଚ। ଏଇଠି ଯେଉଁଠି ଏକ୍ସଟ୍ରା କଟୋରୀ ଆମେ କଟିଂ କରିବା, ଡାଇରେକ୍ଟ କଟୋରୀ କଟିଂ କରୁନେ, ତ 10 ଇଞ୍ଚରେ ଚିହ୍ନ ଦେବା। ଯେତେବେଳେ ଆମେ ଡାଇରେକ୍ଟ କଟୋରୀ ବ୍ଲାଉଜରୁ କଟିଂ କରିବା କପଡ଼ା ଉପରେ, ତ ଆମେ 2 ଇଞ୍ଚ ଏକ୍ସଟ୍ରା ଦେଇଥାନ୍ତେ, କିନ୍ତୁ ଏଇଠି ଆମେ 1 ଇଞ୍ଚ ଏକ୍ସଟ୍ରା ଦେବା। 9 ଇଞ୍ଚ ହେଲା ଆମର ଚାରି ଭାଗରୁ ଭାଗେ 36ର 9 ଇଞ୍ଚ, ଆଉ 1 ଇଞ୍ଚ ଏକ୍ସଟ୍ରା, ଏଇଠି 10 ଇଞ୍ଚରେ ଦାଗ ଦେଲେ। ତଳକୁ ଆମେ 2.5 ଇଞ୍ଚରେ ଦାଗ ଦେବା। ଦେଖନ୍ତୁ, ପୁରା ଠିକ୍ ଅଛି, ଆମର 2.5 ଇଞ୍ଚର ଦାଗ ଅଛି ତଳ କଟୋରୀ ପାଇଁ। ତ ଏଇଠୁ ଆମେ 2.5 ଇଞ୍ଚରେ ଗୋଟେ ଚିହ୍ନଟେ ଦେବା। ପୁରା କର୍ଣ୍ଣରରୁ, ଏଇ ଯେଉଁ କର୍ଣ୍ଣରରୁ ଆମେ 2.5 ଇଞ୍ଚରେ ଗୋଟେ ଚିହ୍ନଟେ ଦେବା। ପ୍ରଥମେ ଦେଇନେବା ଚିହ୍ନ, ତାପରେ ଆମେ ଦେଖିବା କି ଆମର କଟୋରୀର ରାଉଣ୍ଡଟା କେଉଁଠି ଆସୁଛି। ଆଉ ଟିକେ ତଳକୁ ଆସିପାରେ, ଆଉ ଟିକେ ଉପରକୁ ବି ଯାଇପାରେ। ତ ଏଇଠୁ ଆମେ ଯେଉଁ ବକ୍ସ ବନେଇଛେ, ଉପରକୁ 1 ଇଞ୍ଚର ଦେଇ ଦାଗ ଦେବା। ସବୁବେଳେ ସବୁ ମାପ ପାଇଁ ଏଇଠି 1 ଇଞ୍ଚର ହିଁ ଚିହ୍ନ ଦିଆଯାଏ। ଏଇଠୁ ଦେଇଦେବେ। ତାପରେ ଆମେ କଟୋରୀର ଲେନ୍ଥ କେତେ ଆମେ ଏଇଠୁ ମାପିବା। ଏଠି 36 ସାଇଜ୍ ବ୍ଲାଉଜ୍, ତାକୁ ଆମେ 6 ଭାଗ କରିବା। 6 ଭାଗ ହେଲେ ଏଇଠି ହେଲା 6 ଇଞ୍ଚ। 6 ଇଣ୍ଟୁ 6 36। ଏଇଠି ହେଲା 6 ଇଞ୍ଚ। 6 ଇଞ୍ଚ ଯେଉଁଠି ଆମେ ସେଇଠି ଚିହ୍ନ ଦେବା। 6 ଇଞ୍ଚରେ ଚିହ୍ନ ଦେଲେ, 6 ଇଞ୍ଚରେ ଚିହ୍ନ ଦେବା ପରେ ସେଇ ଗାରକୁ ଆମେ ସିଧା କରି ଟାଣି ନେବା। ସିଧା କରି ଟାଣି ନେଲେ ଆମକୁ କଟୋରୀର ଦାଗ ଦେବା ପାଇଁ, କଟୋରୀ ପାଇଁ ସୁବିଧା ହେବ। ଏଇଠି ଗୋଟେ ଚିହ୍ନ ଦେଇଥିଲେ, ଏଠୁ 1 ଇଞ୍ଚରେ ଚିହ୍ନ ଦେଇଥିଲେ, ଏଇଠି ଆମେ ଆଣିକି ମିଶେଇବା। ଦେଖନ୍ତୁ, ଯେପରି ସୁବିଧା ଲାଗିବ ମିଶେଇ ନେବେ।
ଏ ଚିହ୍ନକୁ ଟଚ୍ କରି ଆମର କଟୋରୀଟା ରାଉଣ୍ଡ ପୁରା ଆସିଛି। ହେଇଗଲା। ଆମେ ଏଇଠି ଯେଉଁ ଚିହ୍ନ ଦେଇଥିଲେ ମିଡ଼ିଲରେ, ତାକୁ ଆମେ ସିଧା କରି ଟାଣି ନେବା। ଟାଣି ନେବା ପରେ ଆମେ ଏଇଠି ଭି ପଟିର ବଟମ୍ ପଟି ପଟ ଚିହ୍ନ ଦେବା। ଏଇଠୁ ଆମେ ହାଫ୍ ଇଞ୍ଚ, ହାଫ୍ ଇଞ୍ଚ ଉପରକୁ 7.5ରେ ଚିହ୍ନ ଦେଇଦେବା। ଏଇଠି ହାଫ୍ ଇଞ୍ଚରୁ ଟିକେ ଉପରକୁ ଚିହ୍ନ ଦେବା। ଚିହ୍ନ ଦେଇ ଏହିପରି ଆମେ ମିଶାଇଦେବା। ଯେଉଁଠି ଆମର ମିଶିଲା, ସେଇଟା ଆଣି ମିଶାଇଦେବା। ମିଶାଇ ଦେବା ପରେ ଇଏ ଆମର ତଳ କଟୋରୀ ବାହାରିଲା, ଇଏ ଆମର ଉପର କଟୋରୀ ବାହାରିଲା। ଆକୁ ଆମେ ବଡ଼ କରିବା। ଏକ୍ସଟ୍ରା କପଡ଼ାରେ ଆମେ ତାକୁ ବଡ଼ କରିବା। ଆମର କଟିଂ କରିବା ଚାଲନ୍ତୁ ଫ୍ରଣ୍ଟ ପାର୍ଟର। କଟୋରୀ ବଡ଼ କରିବା ପୂର୍ବରୁ ଆମେ ଏଇଠୁ ଯେଉଁ ମିଡ଼ିଲରେ ଚିହ୍ନ ଦେଇଥିଲେ, ଏଇଠୁ ଆମେ କଟିଂ କରି ବାହାର କରିନେବା। ଦୁଇଟା ଯାକ ପିସ୍କୁ ଅଲଗା କରିନେବା। ଅଲଗା କରିନେବା ପରେ ଆମେ କଟୋରୀକୁ ବଡ଼ କରିପାରିବା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ କଟୋରୀ ବଡ଼ କରିବା ପୂର୍ବରୁ ଆଗ ସ୍ଲିଭ୍ସର କଟିଂ କରିନେବା। ସ୍ଲିଭ୍ସର କଟିଂ କରିନେବା, କପଡ଼ା ଆମର ଛୋଟ ପଡ଼ିଯିବ। ତ ଆମେ ସ୍ଲିଭ୍ସ କଟିଂ କରି ବାହାର କରିନେବା। ଏଠି ସ୍ଲିଭ୍ସର ଲମ୍ବା ଅଛି ଆମର 7 ଇଞ୍ଚ, ମହୁରି ଅଛି 11 ଇଞ୍ଚ। 7 ଇଞ୍ଚ ଲମ୍ବା ଅଛି, ଯେହେତୁ ଆମେ ଅସ୍ତ୍ର କଟିଂ କରୁଛେ, ତ ଏଠି 8 ଇଞ୍ଚର ଚିହ୍ନ ଦେବା। 8 ଇଞ୍ଚ ଯେଉଁଠି ହେଲା, ସେଇଠି ଚିହ୍ନଟେ ଦେବା। ଦେବା ପରେ ସିଧା ଗାର ଟାଣି ନେବା। ସିଧା ଗାର ଟାଣି ନେଲା ପରେ ପ୍ରଥମେ ମହୁରିର ଚିହ୍ନ ଦେବା। ମହୁରି ଅଛି ଏଠି 11 ଇଞ୍ଚ, ତାକୁ ଆମେ ଦୁଇ ଭାଗ କଲେ 5.5 ଇଞ୍ଚ। 5.5 ଇଞ୍ଚ ଯେଉଁଠି ହେଲା, ସେଇଠି ଗୋଟେ ଚିହ୍ନଟେ ଦେବା। ବ୍ଲାଉଜରେ ଯେହେତୁ ଆମେ 2 ଇଞ୍ଚ ଏକ୍ସଟ୍ରା କପଡ଼ା ପାଇଁ 2 ଇଞ୍ଚର ଦାଗ ଦେଇଥିଲେ, ତ ସ୍ଲିଭ୍ସରେ ବି ସେମିତି 2 ଇଞ୍ଚ ଏକ୍ସଟ୍ରା ଛାଡ଼ିବା। ତ ଏଇଠୁ ଆମେ 8 ଇଞ୍ଚ ଆମର ହେଇଗଲା। ଏଇଠୁ 7 ଇଞ୍ଚର ହାତ, 1 ଇଞ୍ଚ ଲୁଜିଂ ଦେଇଥିଲେ। ତ ଆମେ ଏଇଠି 3 ଇଞ୍ଚ ଡାଉନ୍ କରିବା ତଳକୁ, ହାତ ପାଇଁ ରାଉଣ୍ଡ ସେପ୍ ଦେବା ପାଇଁ 3 ଇଞ୍ଚ ଏଇଠି ଡାଉନ୍ କରିବା। ଯେହେତୁ 7 ଇଞ୍ଚର ଏଇଠି ହାତ ହେବ ଆମର, ତ ଏଇଠି ଆମେ 3 ଇଞ୍ଚର ଡାଉନ୍ କରିବା। ପ୍ରାୟ 5 ଇଞ୍ଚ ଉପରକୁ ସ୍ଲିଭ୍ସ କଟିଂ ହେଲେ ଏଇଠି ଆମେ 3 ଇଞ୍ଚ ଡାଉନ୍ କରିଦେବା, ବ୍ଲାଉଜ୍ ପୁରା ପରଫେକ୍ଟ ଫିଟିଂରେ ଆସିଯିବ। ଏ ଦେଇଦେଲେ ତ ଆମେ ଏଥର କାଖ ମାପର ଚିହ୍ନ ଦେବା। କିପରି ଦେବା ତ ଦେଖନ୍ତୁ, ବ୍ୟାକ୍ ପାର୍ଟକୁ ଏହିପରି ପକାଇ ନେବା। ପକାଇ ନେବା ପରେ ଏଇ କଣରୁ ଏଇଠି ଆମ ଫିଟିଂ ଲାଇନ୍ ଯାଏ ଯେତିକି ହେଲା, ଫିଟିଂ ଲାଇନ୍ ଚିହ୍ନ ଯେଉଁଠି ଦେଇଥିଲେ ଆମେ ସେତିକି ଯାଏ ଯେତିକି ହେଲା, ତା ଦେହରେ 1 ଇଞ୍ଚ ଆମେ ଏକ୍ସଟ୍ରା କରିଦେବା। ମୋର ଏଇଠି 6.7 ହେଲା, 6.5 ଇଞ୍ଚରୁ 2 ସୁତ ଅଧିକା, ତ ମୁଁ ଏଇଠି 1 ଇଞ୍ଚ ଏକ୍ସଟ୍ରା କରିବି। ତ ଏଇଠି ମୋର ଆସିଯିବ 7.7 ଇଞ୍ଚ। ଆମର ଏଇଠୁ ଏମିତି ଦେବା, 7.7 ଇଞ୍ଚ ଯେଉଁଠି ହେବ ସେଇଠି ଚିହ୍ନ ଦେବା। ଦେଖନ୍ତୁ, ଗୋଟେ ଚିହ୍ନ ପାଇଗଲେ। ତାପରେ ଆମେ ଏଇଠି 2 ଇଞ୍ଚ ଏକ୍ସଟ୍ରା ଯେଉଁ ଦେଇଥିଲେ, ସେଇଠି ଆମେ ଚିହ୍ନ ଦେଇଦେବା। ଆମେ ଏଥର ରାଉଣ୍ଡ ସେପ୍ ଦେଇନେବା। ଦେଖନ୍ତୁ, 11କୁ ଆମେ ଆଗ ମିଶାଇ ନେବା। ମିଶାଇ ନେଲା ପରେ ଏଇଠୁ ଆମେ ରାଉଣ୍ଡ ସେପ୍ ଦେବା। ଏଇ ଉପରକୁ ଆମେ 2 ଇଞ୍ଚ, 2.5 ଇଞ୍ଚ ହିସାବରେ ଗୋଟେ ଚିହ୍ନ ଦେଇଦେଲେ ଆମେ ଜାଣିପାରିବା କି ଆମ ରାଉଣ୍ଡ ସେପ୍ଟା କେମିତି ଆସିବ। ତ ଏଇପରି ଭାବେ ଖସେଇ ଆମେ ଏଠି ରାଉଣ୍ଡ ସେପ୍ ଦେଇନେବା। ଦେଇଦେବା ପରେ ଏଇଠୁ 2.3 ପଏଣ୍ଟ ଟିକେ ତଳକୁ ଦେଇଦେବା, କପଡ଼ା ଆଉ କାଖରେ ଜମିବନି। ଆମର ଏଇଟା ସ୍ଲିଭ୍ସର ଡ୍ରଇଂ ଆମେ କରିଦେଲେ। ଆକୁ ଚାଲନ୍ତୁ କଟିଂ କରିନେବା। ଚାଲନ୍ତୁ ଆମେ ଛୋଟ କଟୋରୀକୁ ଏଥର ବଡ଼ କରିବା। ବଡ଼ କରିବା ପାଇଁ ମୁଁ ଏଇଠି ଡବଲ୍ ଫୋଲ୍ଡ କରି କପଡ଼ା ଏଇଠି ପକାଇ ନେଇଛି। ତ ଆମେ ଏଇ ଛୋଟ କଟୋରୀକୁ ତା ଉପରେ ପକାଇ ଚିହ୍ନ ଦେଇ ନେବା ତା ଚାରି ସାଇଡ଼୍ରେ।
ଚାରି ସାଇଡ଼୍ରେ ଚିହ୍ନ ଦେଇ ଦେଇଛେ। ତ ପ୍ରଥମେ ଏଇ ତଳ ଲାଇନ୍କୁ ଆମେ ସିଧା କରିନେବା। ସିଧା କରି ନେବା ପରେ ଏଇଠୁ ଆମେ ଏହିପରି ଚିହ୍ନ ଦେଇଦେବା। ଗୋଟେ ସାଇଡ଼୍ରୁ ଆମେ ଏଇ ପଟରୁ ଆମେ ଏଇଠି ହାଫ୍ ଇଞ୍ଚର ଗୋଟେ ଚିହ୍ନ ଦେବା। ଆଉ ଏଇଟା ଆମର ଷ୍ଟିଚିଂରେ ଯିବ ବଟମ୍ ପଟି ସାଇଡ଼୍ରେ। ଏଇଠୁ ଆମେ ବି ହାଫ୍ ଇଞ୍ଚର ଗୋଟେ ଚିହ୍ନ ଦେଇଦେବା। ଏଇପଟରୁ ଆମେ 1 ଇଞ୍ଚର ଏକ୍ସଟ୍ରା ବଢ଼େଇବା, ଏପଟ ସାଇଡ଼୍ରୁ ବି 1 ଇଞ୍ଚର ଏକ୍ସଟ୍ରା ବଢ଼େଇବା। ଏଇଠୁ ଏତିକି ଆମର ଯେତିକି ହେଲା, ତାର ମିଡ଼ିଲ୍ ଯେଉଁଠି ସେଇଠି ଚିହ୍ନ ଦେବା। ମିଡ଼ିଲରେ ଚିହ୍ନ ଦେବା ଦେଇକି ତଳକୁ ଆମେ 1 ଇଞ୍ଚ ଏକ୍ସଟ୍ରା ବଢ଼େଇବା। ବଢ଼େଇଲା ପରେ ସବୁ ଚିହ୍ନକୁ ଆମେ ମିଶାଇ ନେବା। ସ୍କେଲ୍ ସାହାଯ୍ୟରେ ସବୁ ଚିହ୍ନକୁ ଆମେ ଏହିପରି ମିଶାଇ ନେବା। ମିଶାଇ ନେବା ପରେ ଏଇଠୁ ଆମେ ଜଷ୍ଟ ଟିକେ ଡଟ୍ ଡଟ୍ ଦାଗ ଦେଇକି ମିଶାଇ ଦେବା। ଦେଖିବା ଠିକ୍ସେ ଆମର କଟୋରୀ ରାଉଣ୍ଡ ଆସୁଛି କି ନାହିଁ। ଆସିଲା ପରେ ଆମେ ଏହିପରି ଗାର ଟାଣି ନେବା। ତ ଆମର ପାର୍ଟ 1 କଟୋରୀର ଚିହ୍ନ ଦେଇଦେଲେ, ତ ଆମେ ତାକୁ କଟିଂ କରିନେବା। ଦେଖନ୍ତୁ, ଏଇ ଯେଉଁ ମିଡ଼ିଲରେ ଟିକେ ରାଉଣ୍ଡ କରି କଟିଂ କରିନେବା, ତ ସିଲେଇ ବେଳେ ଆଉ ମୁନିଆ ହେଇକି ଆମର ବସିବନି, ସିଲେଇଟା ରାଉଣ୍ଡ ହେଇକି ବସିବ। ଆମର ପାର୍ଟ 1 କଟୋରୀ କଟିଂ ସରିଗଲା। ଆମେ ପ୍ରଥମେ ଏଇଠୁ ଆମର ଏତିକି ଲେନ୍ଥ କେତେ ଆମେ ମାପି ନେବା। ଲେନ୍ଥ ଆମର ଏଇଠି 8.2 ଇଞ୍ଚ ହେଇଗଲା। ଠିକ୍ 1 କଟୋରୀର ମେଜରମେଣ୍ଟ କରିଥିଲେ 8.2 ହେଇଥିଲା ତାର ଲେନ୍ଥଟା। ଆମେ ଏଇଠି ବି 8.2ରେ ଚିହ୍ନ ଦେଇଦେବା। ପ୍ରଥମେ 8.2 ଯେଉଁଠି ହେଲା ସେଇଠି ଚିହ୍ନ ଦେଇ ଲମ୍ବା ଗାର ଗୋଟେ ଟାଣି ନେବା ଆଗ, ସିଧା ଗାର। ସିଧା ଗାର ଟାଣି ନେଲେ ତ ଆମେ ଏଇଠୁ ପ୍ରଥମେ ଆମେ ଯେଉଁ କଟୋରୀ କଟିଂ କରିଥିଲେ ତାର ଲେନ୍ଥଟା ଆମେ ମାପିବା। ଏଇଠୁ ଯେଉଁ ପଟ ବଡ଼ ସାଇଡ଼୍ ଥିଲା ସେଇ ପଟରୁ ଲେନ୍ଥର ମାପଟା ନେବା। ଏଇଠି ହେଲା 2.7 ଇଞ୍ଚ, 2.7 ଇଞ୍ଚ ଆସିଲା। ତ ଆମେ ତା ଦେହରେ ଗୋଟେ ଇଞ୍ଚ ଏକ୍ସଟ୍ରା ଆଡ଼୍ କରିବା। 1 ଇଞ୍ଚ ଏକ୍ସଟ୍ରା ଆଡ଼୍ କଲେ ଯେଉଁଠି ହେଉଛି ସେଇଠି ଚିହ୍ନ ଦେବା। ଚିହ୍ନ ଦେଇଦେଲେ ଏଇଠୁ ଆର ଆମେ ମିଡ଼ିଲ୍ ପଏଣ୍ଟ ବାହାର କରିବା। ମିଡ଼ିଲ୍ ପଏଣ୍ଟ ବାହାର କଲା ପରେ ଗୋଟେ ପଟରୁ ଆମେ 1 ଇଞ୍ଚ ଡାଉନ୍ କରିବା, ଗୋଟେ ପଟରୁ ଆମେ ହାଫ୍ ଇଞ୍ଚ ଡାଉନ୍ କରିବା। ଏଇ ପଟରୁ ଆମେ 1 ଇଞ୍ଚ ଡାଉନ୍ କଲେ ଏଇ ପଟରୁ ଆମେ 1 ଇଞ୍ଚ ଡାଉନ୍ କଲେ, ଏଇ ପଟରୁ ଆମେ ହାଫ୍ ଇଞ୍ଚ ଡାଉନ୍ କଲେ, ତ ଆମେ ଦୁଇଟି ଯାକ ଗାରକୁ ଆମେ ଏଇଠି ଚିହ୍ନ ସାହାଯ୍ୟ ଚିହ୍ନ ଦେଇ ଯେଉଁଠି ଚିହ୍ନ ଦେଇଥିଲେ ସେଇଠି ଆମେ ମିଶାଇ ଦେବା। ମିଶାଇ ଦେଲା ପରେ ଏଇପଟ ବଟମ୍ ପଟି ସାଇଡ଼୍ରୁ 0.7, ହାଫ୍ ଇଞ୍ଚରୁ ଟିକେ ଅଧିକା ଯେଉଁଠି ହେଲା ଆମେ ସେଇଠି ରାଉଣ୍ଡ ସେପ୍ ଦେଇ ମିଶାଇ ନେବା। ଏଇପଟେ ଆମର ବଟମ୍ ପଟି ଆସିବ, ଏଇପଟେ ଆମର ସାଇଡ଼୍ ସିଲେଇରେ ଯିବ। ଦେଖନ୍ତୁ, ଏ ଆମର ବ୍ଲାଉଜ୍ର ମେନ୍ ପିସ୍। ଆମେ ପ୍ରଥମେ ସ୍ଲିଭ୍ସ ପାଇଁ କପଡ଼ା କାଢ଼ି ନେବା। ଇଏ ଆମର ଏଇଠି ଡବଲ୍ ଫୋଲ୍ଡ ଅଛି, ତାକୁ ଆମେ ଏମିତି ଫୋର୍ ଫୋଲ୍ଡ କରିଦେବା। ଫୋର୍ ଫୋଲ୍ଡ କରିଦେବା ପରେ ସ୍ଲିଭ୍ସକୁ ପକାଇ ଆମେ ସ୍ଲିଭ୍ସ ବାହାର କରିନେବା। ଦେଖନ୍ତୁ, ଏଇଠି ଆମର ଏଇଠି କପଡ଼ା ଜଷ୍ଟ ଟିକେ ସର୍ଟ ପଡ଼ୁଛି ଷ୍ଟିଚିଂ ବେଳେ, ଆଉ ଏଇଠି ଆମେ ଏକ୍ସଟ୍ରା ଜଏଣ୍ଟ କରିନେବା। ଦେଖନ୍ତୁ, ଏହା ସ୍ଲିଭ୍ସର ଉପରକୁ ଆଉ ହାଫ୍ ଇଞ୍ଚ ଟିକେ ଟିକେ ଛାଡ଼ିକି କଟିଂ କରି ବାହାର କରିନେବେ। ଆମେ ସ୍ଲିଭ୍ସ ପାଇଁ କପଡ଼ା ବାହାର କରିଦେଇଛେ। ତାପରେ ଆମେ ବ୍ୟାକ୍ ପାର୍ଟର କଟିଂ କରିବା। ବ୍ୟାକ୍ ଟିକେ ମେନ୍ ପିସ୍ ଅଳ୍ପ ଅଳ୍ପ ଏକ୍ସଟ୍ରା କପଡ଼ା ଛାଡ଼ିକି ଆମେ କଟିଂ କରିନେବା, ତ ଆମକୁ ଷ୍ଟିଚିଂ କଲାବେଳେ ସୁବିଧା ହେବ। ବ୍ୟାକ୍ ପିସ୍ ବାହାର କରିନେଲେ, ଫ୍ରଣ୍ଟ ପିସ୍ ଚାଲନ୍ତୁ ବାହାର କରିବା। ତ ଦେଖନ୍ତୁ ସାଙ୍ଗମାନେ, ଏହିପରି କପଡ଼ା ପକେଇକି ସାଇଡ଼୍ ସାଇଡ଼୍ରେ ଆମେ କଟିଂ କରି ବାହାର କରିନେବା। ଆହୁରି ବି ଆମର ବହୁତ କପଡ଼ା ବଳି ପଡ଼ିଲା। ଆପଣ ଏହିପରି ଭାବେ କଟିଂ କରନ୍ତୁ, ଦେଖିବେ ଆପଣଙ୍କର ବି କମ୍ କପଡ଼ାରେ ବ୍ଲାଉଜ୍ର କଟିଂ ହେଇଯିବ। ସୋ ଫ୍ରେଣ୍ଡସ୍, ବ୍ଲାଉଜ୍ ତ ଆମର କଟିଂ ସରିଗଲା। ମୁଁ ଏ ଭିଡ଼ିଓରେ ଭଲ ଭାବରେ ବୁଝେଇବାକୁ ଚେଷ୍ଟା କରିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ତ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ତ କମେଣ୍ଟରେ ଜଣେଇବେ, ମୋତେ ବହୁତ ଖୁସି ଲାଗିବ।
ଜୟ ଜଗନ୍ନାଥ।